Back to my channel. କଣ ଭାଇ?
ଦେଉଦା ସିବଲିଙ୍ଗ।
ତ ଫ୍ରେଣ୍ଡସ୍, ଆମେମାନେ ବାହାରିଲୁ କଲିକତା ବଜାର, ମାନେ ଆମର ତିନିମଣି।
କଲିକତା ନୁହଁ, କିଛି ଗୋଟେ ଅଛି।
ହଁ, ସେଟା ବଜାର ଅଛି, କଲକାତା ବଜାର ଯିବୁ ଟିକେ ଏଇନା।
କଣ ଆସିବେ ଦେଖୁନ।
ଆଉ ହଁ, ତ ବାହାରିଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଆମେ ଦେଖେଇବୁ ଆମ ଭିଡ଼ିଓରେ ଆଗକୁ ଆଗକୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Yo yo, like, share and subscribe.
ଭଲ ଲାଗିଲେ Like, share ଆଉ ସବସ୍କ୍ରାଇବ୍, କମେଣ୍ଟସ୍ କରିବା ପାଇଁ ଜମାରୁ ଭୁଲିବେନି ନା କ'ଣ?
ହଁ, ଆମେ ଯାଉ, ଚલો ଚାଲ।
ଚାଲ ଚାଲ ଯିବା। ଛୁଆ ଆସ, ଯିବା ଯିବା ମମି। ତ ଭାଇ ଏଇନା ଗାଡ଼ି ବୁଲଉଛି, ମମି ବି ରେଡି।
ଚାଲ ଚାଲ ଚାଲ।
ଆଗେ ଟିକେ ଛାଡ଼ିକି ଆସିବି।
ଆରେ ଉଠରେ।
କାହାକୁ ଛାଡ଼ିକି ଆସିବି ଆଗେ? ମମିକୁ
ନାଇଁ ନାଇଁ, ନହେଲେ ନା, ମୁଁ ଆଗେ ପଳେଇବି।
ହେ ତୁ ଚାଲ,
ନା ନା
ଆଗେ ଯିବି, ତୋ ଯିବି।
ଆମେ ଚାଲି ଚାଲି ଯାଉଛୁ,
ତତେ ମା ଆଗେ ଛାଡ଼ିବି ମାମାକୁ, ତାପରେ
ନାଇଁ।
ଆମେ ଚାଲି ଚାଲି ଯାଉଛୁ।
ମାମା ପରେ ପରେ ଭାଇକୁ ଛାଡ଼ିଦେବି।
ତ ହ୍ୟାଲୋ ଫ୍ରେଣ୍ଡ, ଭାଇ ମୁଁ ଏବେ ପହଞ୍ଚି ଗଲୁ ଆମେ।
ଆନନ୍ଦ ଲସି, ଏବେ ଲସି ପ୍ରିପାରେସନ୍ ଚାଲିଛି। ଥଣ୍ଡା ଯେମିତି ନ ହୁଏ ଭାଇ। ଟେଷ୍ଟି ଲସି ଭଲ ନା? ମୁଁ ପିଇବିନି, ତମେ ପିଅ। ହଁ, ତମେ ପିଅ, ମୁଁ ପିଇବି, ତମେ ପିଅ। ଏତେ ତରତର ମୁଁ ପିଇପାରେ ନା, ତମେ ସେଥିପାଇଁ ଆଣେ ନା। ଭଲ ଥଣ୍ଡା। ଯେତେବେଳେ ମୁଁ ଆସେ, ମୋ ଦି ଭାଇଙ୍କୁ କଣ ଦିଏ, ତାଙ୍କର ଭାରି ଖୁସି ସେଇଥିପାଇଁ ନା ଭାଇ? ସତ କଥା କୁହ, ସତ ସତ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଭାଇ ଦୁଇ ଜଣଙ୍କୁ ଘରେ ଛାଡ଼ିଦେଲି ଆଉ ଏବେ ଯିବି ମାମା ପାଖକୁ। ଆଉ ଆମର ଆଉ ଟିକେ କିଣାକିଣି ବାକି ଅଛି। ଚାଲନ୍ତୁ, ଆମେ ମାନେ କ'ଣ କ'ଣ ଆଉ କିଣାକିଣି କରୁଛୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ପିନୁ ସେଟା ମାନୁଛି, ଦେଖିବା।
ଏଇଟା ମୁଁ ଆତିକି ପିନ୍ଧିଛି।
ସବୁ ସାଇଜ୍ ହେଉଛି।
ସେଟା
ହଁ,
ନହେଲେ ବି ଗଲେ ଦି ହଳ ଦେଇଗଲେ
କୋଉଟା ଭଲ ଅଛି ବେଶୀ ତୋତେ, ଏଇଟା ନା ଏଇଟା?
ହଁ, ଏଇଟା ବି ଏଇଟା।
ଏଇଟା ଟିକେ ବେଶୀ ହିଲ୍ ଅଛି, ଏଇଟା ଟିକେ କମ୍ ହିଲ୍ ନା?
ହଁ, ହେଲେ ବି ଅଛି ଚାଲ।
ହଉ ଦେଖ, ଯୋଉଟା ଭଲ ଅଛି।
ହଁ,
ଏଇଟା
ତ ଫ୍ରେଣ୍ଡସ୍, ଫାଇନାଲି ମାମା ତାର ଦୁଇଟା ଚପଲ ନେଲା। ତା ମାପ ଟିକେ ମିଳିବା କଷ୍ଟ ହେଉଛି, ତ ସେଥିପାଇଁ ସେ ଏକାଥରେ ଦୁଇଟା ନେଇ ପଳେଇଲା ନା ମମି? ତ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ଆମେ ଆଣିଲୁ ଏଇଟା। ତ ଫ୍ରେଣ୍ଡସ୍, ଫାଇନାଲି ଭାଇର ମାମାର ତ ଯାହା କିଣା ହେବା କଥା କିଣା ହେଇଗଲା, ବାକି ରହିଲା ଖାଲି ମୋର। ଆଉ ଆମେ ଯିବୁ ଏପଟେ ଘର ବାଟେ ଗଲାବେଳେ ଦେଖିବୁ, ମୋର ଯଦି କ'ଣ ଡ୍ରେସ୍ ଥିବ ଆମେ ନେଇକି ଯିବୁ। ଆଉ ବହୁତ ଖରା ବି ହେଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଦେଖିବା ଆଗକୁ ମୋ ଡ୍ରେସ୍ କେଉଁଠି କ'ଣ ମିଳୁଛି, କେମିତି ମିଳୁଛି। ହଁ
ଗୋଟେ
ହଁ, ଦେବି ଆଉ।
ଦେଖିବି, ମୋ କେତେ କେତେ ଡ୍ରେସ୍ ଚେଞ୍ଜ କରିକି ପିନ୍ଧୁଛି।
ହୁଁ ହୁଁ
ଆଉ ଆମେ ଚାଲିବନି, ପିନ୍ଧିବନି, କାମରେ ପିନ୍ଧିବନି।
ହୁଁ
ଲୋକ ଭଲ ଦେଖିବୁ ତାକୁ
ହୁଁ ହୁଁ
ରାଗ ନାହିଁ।
ପିନ୍ଧିଦେବି ଆଉ। ଭଲ ଲାଗୁଛି, ଦେଖିଥିଲି ଆଉ ନା।
ଦେଖା ନା ତା ମନକୁ ଯିବ, ମୁଁ ଜାଣିଛି। ମୁଁ କେମିତି ତା ପାଇଁ ଆଗରୁ ସେ ବାଛି ସେ ମୋତେ କହିଦେଇଛି ନା କଣ?
ଦେଖି ତଥାପି ଦେଖେ,
ଆମେ ନହେଲେ ଜାଣିବା, ଦେଖ ଜାଣିବ। ମୁଁ କଣ ବାଛି ଜାଣିନି?
ଖୁସି ହବ। ଆଉ
ସେଇଟା ତା ମାପର ମାପଟା କୋଉ ମାପଟା?
ଦେଖେଇଲେ ସେ ମାପ କହିଦେବି, ଯୋଉଟା ଭଲ ଲାଗିବ। ହୁଁ ହୁଁ
ଏଇଟା ଭଲ ଲାଗିବ ଦେଖ। ଲାଇଟ୍ କଲର୍ କେତେ?
8ଟା ଡିଜାଇନଟା ଅଛି।
ଲାଇଟ୍ କଲର୍ ତ ସବୁ ଭଲ ଲାଗେ, ଲାଇଟ୍ କଲର୍।
ସେଇଟା କହୁଛି। ଫ୍ରେଣ୍ଡସ୍, ଫାଇନାଲି ମାମା ମୁଁ ଆସି ଘରେ ଆମେ ପହଞ୍ଚିଗଲୁ। ଭାଇ ଦିଜଣଙ୍କୁ ତ ଛାଡ଼ି ଦେଇଥିଲି। ଆଉ କ'ଣ କ'ଣ ଆଣିଲି ଆପଣମାନଙ୍କୁ ମୁଁ ସେଇଟା ମୋ ଡ୍ରେସ୍ ଆଉ ବାକି ରହିଲା ଭାଇ ଡ୍ରେସ୍, ସେଇଟା ତ ସିକ୍ରେଟ୍।
ସିକ୍ରେଟ।
ହଁ, ଆପଣମାନେ ଦେଖିବାକୁ ପାଇବେ ନୀଲ ବ୍ରତଘର ଦିନ ଏକାଥରେ ଦେଖିବାକୁ ପାଇବେ।
ଦିନ ନୁହଁ, ଦିନ ନୁହଁ, ରାତି।
ଦିନ ନୁହଁ, ସନ୍ଧ୍ୟା। ତ ସନ୍ଧ୍ୟାବେଳେ ମାନେ ରାତିରେ ଯେତେବେଳେ ଆମର ଥିବ ତାଙ୍କର ରିସେପସନ୍, ସେତେବେଳେ ଆପଣ ଦେଖିବାକୁ ପାଇବେ।
କଣ?
ହଁ, ରିସେପସନ୍ ହିଁ କହନ୍ତି, ଦେଖିବାକୁ ପାଇବେ। ତ ମୁଁ ତା ପୂର୍ବରୁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ମାମା କ'ଣ ଚପଲ କିଣିଲା ସେଇଟା ଦେଖେଇ ଦେଉଛି ଖାଲି। ହଁ, ବଢ଼ିଆ ଷ୍ଟାଇଲ୍ ଷ୍ଟାଇଲ୍ ଚପଲ କିଣିଲା ଦୁଇଟା। ମାମା କିଣିଲା ଏଇଟା, ଏଇଟା ମାମା କିଣିଲା। ତଳେ ପକେଇ ଦେଖେଇ ଦେଉଛି। ହଁ, ଏଇଠି ହିଁ ଦେଖେଇ ଦେଉଛି। ତ ମାମା କିଣିଲା ଏଇ ଦୁଇଟା ହିଲ୍ ଟାଇପ୍ର କିଣିଲା। ତା ସାଇଜ୍ର ଟିକେ ମିଳିବା କଷ୍ଟ ହେଉଛି ନା, ସେଥିପାଇଁ ମାମି ଦୁଇଟା ଏକାଥରେ ନେଇ ଆସିଲା ନା ମମି?
ମୋ ପାଦ ଏମିତି ଯେ କୁଆଡ଼େ
ନା, ଏମିତିଆ ନୁହଁ, ତା ଛୋଟ ପାଦ କିନ୍ତୁ ଚଉଡ଼ା ପାଦ ଟିକେ, ଯୋଉ ପାଦ ଛୋଟ କିନ୍ତୁ ଅଜାଙ୍କ ଭଳିଆ ପାଦ ଆଣିଛି ନା ମମି?
ଛୋଟ ଛୋଟ ପାଦ ମୋର।
ମମି, ଏଇଠି ଆଇଲୁ, ଦେଖେଇବୁ, ପିନ୍ଧିବୁ। ଆଉ ଗୋଟେ ଆଣିଲା ମମି ଏଇଟା, ଏଇଟା ବି ସେଇ ଟିକେ ହିଲ୍ସ ଟାଇପ୍ ଆଣିଲା ନା ମମି?
ଏମିତି ଗୋଟେ ଥିଲା।
କେମିତି ଲାଗୁଛି ଚପଲ?
ବଢ଼ିଆ ବଢ଼ିଆ ଲାଗୁଛି ପିନ୍ଧିବାକୁ, ବହୁତ ବଢ଼ିଆ ଲାଗୁଛି।
ତ ବଢ଼ିଆ ଲାଗୁଛି, ଅତି ସୁନ୍ଦର ଲାଗୁଛି କିନ୍ତୁ ସତରେ ମୋତେ ସେ ଆର ଦୁଇଟା ବି ଆହୁରି ବଢ଼ିଆ ଲାଗୁଛି, ଫ୍ୟାନ୍ସି।
ହଁ,
ତ ଫାଇନାଲି ମାମାକୁ ତାର ମିଳିଲା, ମାମା ବହୁତ ଖୁସି।
ମୋର ଆଉ ଦୁଇଟା ବି ବଢ଼ିଆ ବଢ଼ିଆ ଅଛି।
କେତେ ଖୁସି ତୁ? ହଁ, ତାର ଆଉ ଦୁଇଟା ଅଛି, ତାକୁ ମିଳୁନଥିଲା ବୋଲି ସେ ଦୁଃଖ କରୁଥିଲା। ହିଲ୍ସ ଟାଇପ୍ର ତାର
ମୁଁ ମିଳିଲେ ମୁଁ ତିନି ଚାରି ହଳ ନେଇ ଆସିଛି ଏକାଥରେ,
ସେ ଏବେ ତାର ଦୁଇଟା ଏବେ ନେଇ ଆସିଛି। ଦୁଇଟା ମିଳିଲା ଭଲ, ଦୁଇଟା ନେଇ ଆସିଛି।
ଦୁଇଟା ଥିସି କଥା ମାନେ ଗୋଟେ
ଏକାଥରେ ନେଇ ଆସିଛି।
ଆଉ ମୁଁ ମୋ ଡ୍ରେସ୍, ଭାଇ ଡ୍ରେସ୍ ଆମେ ଆଣିଲୁ।
ପ୍ରୋଜେକ୍ଟ ଦିଆଯାଇଛି।
ଆପଣମାନଙ୍କୁ ତ ମୁଁ ସେଠି ଦେଖେଇଲି, ମାନେ ଯେଉଁଠି ଆମେ କିଣିଲୁ, କିନ୍ତୁ ତା ଭିତରେ କେଉଁ ପର୍ଟିକୁଲାର କେଉଁଟା କିଣିଲୁ ଆପଣମାନଙ୍କୁ ତ ଜଣାପଡ଼ିବ ସେଇଟା ନୀଲ ବ୍ରତଘର ଦିନ। ଆଉ ମାମା ଶାଢ଼ୀ ତ ଆପଣ ଦେଖେଇ ଦେଇଛନ୍ତି ଆଉ ନା ମମି? ମାମା ଆଗରୁ ଖୁଲାସା କରିଦେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ପାଇଁ ଜମା ଭୁଲିବେନି। ରେନାନର ଆମେ ରେନାର ବି ଗୋଟେ ଡ୍ରେସ୍ ଆଣିଛୁ, କିନ୍ତୁ ସେଇଟା ସିକ୍ରେଟ୍ ନୁହଁ, ସେଇଟା ମୁଁ ଦେଖେଇ ଦେଉଛି।
ହେ, ସିକ୍ରେଟ, ସିକ୍ରେଟ। ନା, ସିକ୍ରେଟ।
ସେଇଟା ରେନାନୀ ପାଇଁ ଅଥଚ ସରପ୍ରାଇଜ୍ ଥିଲା, ସେ କ'ଣ ଭିଡ଼ିଓ ଦେଖିବ କହୁଛୁ?
ଆଉ ବ୍ରତକୁ ସେ ନ ଆସିଲେ ବି ତାର ପୁଣି କିଣା ହବ ନା।
ଆଉ
ହଁ, ତ ତାର କିଣା ହବ ନା, ସେଥିପାଇଁ ତାର ବି କିଣା ହେଇଛି।
ତାର
ନାଇଁ, ତା କିଣା ହବନି।
ତାର ଷ୍ଟାଇଲିଶ କିଣା ହେଇଛି ଜିନ୍ସ, ମୋର ଟିକେ ଫ୍ୟାନ୍ସି କିଣା ହେଇଛି।
ଜିନ୍ସର
ଆଉ ସେ ତାର ସବୁବେଳେ ପିନ୍ଧୁଛି ଫ୍ୟାନ୍ସି। ତାର ଗୋଟେ ଲାଙ୍ଗା କିଣା ହେଇଥିଲା ବ୍ରତ ଘରେ ନା ମାମା, ଗୋଟେ ଥର ପିନ୍ଧା ହେଇ ଥୁଆ ହେଇଛି। ସମସ୍ତଙ୍କ ସେୟା କରେ।
ଏବେ ନେଇଥିଲା
ଆଉ ଏଇଟା କିନ୍ତୁ ରେନର କିଣା ହେଇଛି ଜିନ୍ସ।
ଏବେ ନୂଆ ନୂଆ ନେଇଥିଲା, ସମସ୍ତଙ୍କ କିଣା ହବ କି ତାର କିଣା।
ହଁ, ତ ସମସ୍ତଙ୍କର କିଣା ହେଲା, ତାର କାହିଁ ନ କିଣା ହବ? ଖାଲି ବାକି ରହିଲା ବାବାଙ୍କର। ବାବାଙ୍କର ପୁଣି କୋଉଦିନ କିଣିବାକୁ ଯିବୁ, ଆପଣମାନଙ୍କୁ ଆମେ ଦେଖେଇବୁ। ଏକାଥରେ ନେଇ ଆସିଲେ ଭଲ ହେଇଥାନ୍ତା ଯାଇଥିଲେ। ପୁଣି ଆଉ ଥରେ ଏକାଥରେ ଯୋଉ କବର୍ଡ଼ ଜିନିଷ ଆଣିବା ପାଇଁ ଯିବା, ଦେଖେଇବା ଆଉ ନା।
କବାଟ ଜିନିଷ ଫେରା ହବ ପୁଣି।
ଫେରା ହବ, ପୁଣି ଆସିବ ଆଉ କିଛି ଏପଟ ସାଇଡ଼୍ର।
ଗୁଡ୍ ନାଇଟ୍। ମୋର ପ୍ରୋଜେକ୍ଟ ପାଇଁ ଦରକାର ଚୁମକି।
ଆଉ ବାଡ଼େଇବି କହୁଛି
ତାର
ପୁଅଟେ ନେଲେ ପୁରେଇଦେଲେ ଭାଙ୍ଗିକି ତାର ରହିବ କେଟଲି ପାଖରେ।
ମୋ ଡ୍ରେସ୍ରୁ ଚୁମକି ନେଇଯିବ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କଲୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ତ ମୁଁ କହିଦେଇଛି ଅଲରେଡ଼ି, କିନ୍ତୁ ଆଉ ଥରେ କହିଦେଉଛି।
ବୁଢ଼ୀ, ମୋ ପାଣି ବୋତଲ କାହିଁକି କିଣିଥିଲୁ?
ଆଉ ସେଟା ମୁଁ ଟିକେ ଡିକି ଆଗରେ ରହିଗଲା। ନେଇ ଗରମ ହେଇଯିବ ନହେଲେ।
କିନ୍ତୁ।
ହଁ, ଶୋଷ କଲା ପ୍ରବଳ।
ଶୋଷ ହେଲା ଆଉ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ପାଇଁ ତ ବାଏ ବାଏ।